देखी है सारी दुनिया, जापान से लेके रसिया। देखी है सारी दुनिया, जापान से लेके रसिया, ऑस्ट्रेलिया से लेके अमेरिका। टंग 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 टडडडड टंग टंग टंग। देखा है प्यार का सपना, दिल चाहे कोई अपना। देखा है प्यार का सपना, दिल चाहे कोई अपना। मिल जाए अगर एक साथिया, एक देसिया, मेड इन इंडिया, एक मेड इन इंडिया, एक दिल चाहिए बस मेड इन इंडिया। हो मेड इन इंडिया, हम मेड इन इंडिया, एक दिल चाहिए बस मेड इन इंडिया। तन गोरा हो या काला, पर हो सच्चा दिल वाला। तन गोरा हो या काला, पर हो सच्चा दिल वाला। चांदी नहीं सोना नहीं कोई हीरा, दिल जिसका हिंदुस्तानी नहीं कोई इंग्लिस्तानी। दिल जिसका हिंदुस्तानी नहीं कोई इंग्लिस्तानी। मुझे रात और दिन प्यार कोई करने वाला। कौन? Made in India, made in India, एक दिल चाहिए बस मेड इन इंडिया। दिल से बोलो, made in India, made in India, एक दिल चाहिए बस made in India. Come on India.
ବହୁତ ସୁନ୍ଦର ମ୍ୟାଡାମ, ମେଡ୍ ଇନ୍ ଇଣ୍ଡିଆ। ଜ୍ୟୋତି, ଆଜି ସବୁ ଇଣ୍ଡିଆ ଇଣ୍ଡିଆ ଏବଂ ମ୍ୟାଚ୍ ଶେଷରେ ମଧ୍ୟ କେବଳ ତ୍ରିରଙ୍ଗା ହିଁ ତ୍ରିରଙ୍ଗା ଦେଖିବାକୁ ମିଳିବ। ତେବେ ଡିସ୍କସନ ମଧ୍ୟ ଆଗକୁ ଚାଲିବ, କିନ୍ତୁ ବର୍ତ୍ତମାନ ସମୟରେ ଟିକେ ମଜାମସ୍ତି କରିବା ଏବଂ କ୍ରିକେଟ ଯେତେବେଳେ ଫାଇନାଲ ମ୍ୟାଚ୍ ରହିଛି, ଫାଇନାଲ ବିଷୟରେ ଆମର ଯୋଉ ଦର୍ଶକ ଅଛନ୍ତି ସେମାନେ କେତେ ଜାଣିଛନ୍ତି ତାହା ମଧ୍ୟ ପରୀକ୍ଷା କରିବା। ମାନସ ଏବଂ ସୌମ୍ୟାଙ୍କୁ ଅନୁରୋଧ କରିବି ଆସିବା ପାଇଁ ଏବଂ ଆମର ଯୋଉ କୁଇଜ ରହିଛି, କିଛି ପ୍ରଶ୍ନ ସେମାନେ ଆମ ଦର୍ଶକଙ୍କୁ ପଚାରିବେ। ମାନସ ଏବଂ ସୌମ୍ୟା, ବହୁତ ବହୁତ ସ୍ୱାଗତ।
India, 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 India. Manas, ମୋର କ୍ୱେଶ୍ଚିନ୍ ରହିବ ଆପଣଙ୍କୁ, ଆପଣ କେବେଠୁ କ୍ରିକେଟ ଦେଖିବା ଆରମ୍ଭ କଲେ?
କ୍ରିକେଟ ଭାବିବା ପାଇଁ ପଡିବ। ଛୁଆ ବେଳୁ ଦେଖୁଥିଲି ନା କିଛି ବର୍ଷ ପୂର୍ବରୁ ଦେଖିଲି? ଉତ୍ତର ଦେବିନି ମୁଁ ତଥାପି।
ତଥାପି ଗୋଟେ ଏଜ୍ ଥିବ ନା, 15, 16 या फिर 10, 11?
40।
40?
ହଁ।
ଆପଣଙ୍କୁ 40 ବର୍ଷ ହେଲାଣି?
ମୋ ବୟସ ମୁଁ କାହିଁ କହିବି?
ଓକେ ମାନସ, ଯେତେବେଳେ ଲାଗେ ଗୋଟେ ମ୍ୟାଚ୍ ଚାଲିଥିବ ଇଣ୍ଡିଆ ଆଉ ପାକିସ୍ତାନ ଭିତରେ କିମ୍ବା ଇଣ୍ଡିଆ ଅଷ୍ଟ୍ରେଲିଆ ଭିତରେ କି ସାଉଥ ଆଫ୍ରିକା ଭିତରେ, ଲାଷ୍ଟ ଟାଇମ୍ ଆଉ କିଛି ବଲ୍ ବାକି ଅଛି, 10ଟା ବଲ୍ ବାକି ଅଛି, ଲାଗୁଛି କି ଇଣ୍ଡିଆ ହାରିଯିବ ହାରିଯିବ, କିନ୍ତୁ ଶେଷ ମୁହୂର୍ତ୍ତରେ ବାଜି ପଲଟିଯିବ, ଇଣ୍ଡିଆ ୱିନର ହେଇଯିବ, ଇଣ୍ଡିଆ କପ୍ ଜିତି ଘରକୁ ଆସିବ, ସେ ମୁମେଣ୍ଟ କେମିତି ଥାଏ ଆପଣଙ୍କ ପାଇଁ?
सौम्या, हार हार कर जीतने वाले को बाजीगर कहते हैं। ଆଉ ଇଣ୍ଡିଆ ବାଜିଗର, ଗୋଟେ ବହୁତ ଜୋର କରତାଳି ହେଇଯାଉ।
ୟେସ୍, ଇଣ୍ଡିଆ ସବୁବେଳେ ବାଜିଗର, ଇଣ୍ଡିଆ ସବୁବେଳେ ଜିତିଥାଏ ଏବଂ ଆଜି ମଧ୍ୟ ୱାର୍ଲଡ କପ୍ ଇଣ୍ଡିଆ ଜିତିବ ନା କଣ ମୁକେଶ?
କିନ୍ତୁ ଏଥର ହାରି ହାରି ନୁହଁ, ଜିତି ଜିତି ଆମେ ବାଜିଗର ହବୁ।
ବିଲକୁଲ।
ନିହାତି ଭାବରେ ପୁଣି ଥରେ ଚିୟର୍ସ ହେଇଯାଉ ଇଣ୍ଡିଆ ପାଇଁ। India, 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 India. ୟାର ଭିତରେ ଗୋଟେ ପ୍ରଶ୍ନ ରହିବ ମୋର, ଏଇଠି ଉପସ୍ଥିତ ଥିବା ଯୋଉ ଦର୍ଶକ ମାନେ ଅଛନ୍ତି ସେମାନଙ୍କୁ ମୋର ପ୍ରଶ୍ନ ରହିବ। ଗୋଟେ ପ୍ରଶ୍ନ ପଚାରିବି, ଯିଏ ସଠିକ ଉତ୍ତର ଦବ ତାକୁ ମୋ ତରଫରୁ ଗୋଟେ କାଡବରି ଚକୋଲେଟ ମିଳିବ। ପଚାରିବି, ରେଡି ଅଛନ୍ତି ସମସ୍ତେ? Okay, let's start. 2011 ବିଶ୍ୱକପରେ କିଏ ପ୍ଲେୟାର ଅଫ the tournament ହୋଇଥିଲେ? ଉତ୍ତର।
ଝିଅ ମାନଙ୍କର ହାତ ଆଗ ଉଠିଛି।
ଓକେ, ନାରୀ ଶକ୍ତି ଜିନ୍ଦାବାଦ। କିଏ କହିବେ? ଓକେ, କୁହନ୍ତୁ ଆନ୍ସର।
ୟୁବରାଜ ସିଂ।
Right answer. ବହୁତ ବହୁତ ଧନ୍ୟବାଦ। ତମ ନାଁ କଣ?
ପ୍ରଜ୍ଞା ପରମିତା ବେହେରା।
କେବେଠୁ କ୍ରିକେଟ ଦେଖୁଛ?
2 ଇୟର୍ସ।
କେତେ ମାନେ ଚିୟର ଲାଗେ ଯେତେବେଳେ ଇଣ୍ଡିଆ ଫାଇନାଲକୁ ଆସିଛି ଏବଂ 10ଟା ଯାକ ମ୍ୟାଚ୍ ଇଣ୍ଡିଆ ଜିତିଛି, ଆଜି ଫାଇନାଲ ମୁକାବିଲା ଅଛି ଅଷ୍ଟ୍ରେଲିଆ ଇଣ୍ଡିଆ ସହିତ, କେତେ ଲାଗୁଛି, ଫିଲ୍ କଣ ହଉଛି ତମକୁ?
ବହୁତ ଖୁସି ଲାଗୁଛି ଆଣ୍ଡ ପ୍ରାଉଡ ବି ଫିଲ୍ ହଉଛି।
ଲାଗୁଛି ଆଜି ବେଶୀ କିଏ ଛକା ମାରିବ?
ଆଜି ବିରାଟ କୋହଲି ହିଁ ମୁଁ କହିବି କି ବହୁତ ହିଁ ଭଲ ଖେଳିବେ।
ଆଉ ସବୁଠୁ ୱିକେଟ ଅଧିକ କିଏ ନେବ?
କୋହଲି।
କୋହଲି ନେବେ। ଶାମିଙ୍କ ଉପରେ ଭରସା ଅଛି ନା ନାହିଁ?
ୟେସ୍, ଅଛି।
Okay, congratulation.
Soumya, bowling batting ଯାହା କହିଲେ ଲୋକ କୋହଲି କହୁଛନ୍ତି। କୋହଲିକୁ ବହୁତ ଭଲ ପାଉଛନ୍ତି ବୋଧେ ଲୋକମାନେ, ନାଇଁ କି?
କୋହଲି ସମସ୍ତଙ୍କ ହାର୍ଟରେ ଅଛନ୍ତି, କିଙ୍ଗ ସେ କିଙ୍ଗ।
ଠିକ ଅଛି, ଏବେ ରୁଚି ତରଫରୁ କିଛି ଆକର୍ଷଣୀୟ ପୁରସ୍କାର ପାଇଁ ଆମେ ପ୍ରଶ୍ନ ପଚାରିବୁ। ଏଥିରେ ମଧ୍ୟ ମୁଁ ପ୍ରଶ୍ନ ପଚାରିବି, ହାତ ଯିଏ ଟେକିବେ କିମ୍ବା ମୁଁ ଯାହାକୁ ପଚାରିବି ସେ ଉତ୍ତର ଦେବେ। ଦିନିକିଆ ବିଶ୍ୱକପ୍ରେ, ପୁଣି ଥରେ କହିବି, ଦିନିକିଆ ବିଶ୍ୱକପ୍ରେ ଦ୍ୱିଶତକ କରିଥିବା ପ୍ରଥମ ଖେଳାଳି କିଏ? ଆଉ ଥରେ ପ୍ରଶ୍ନ କରିବି, ଦିନିକିଆ ବିଶ୍ୱକପ୍ରେ ଦ୍ୱିଶତକ କରିଥିବା ପ୍ରଥମ ଖେଳାଳି କିଏ? ବହୁତ ଗୁଡ଼ାଏ ହାତ ତ ଉଠିଛି, ଏକ୍ସାଇଟମେଣ୍ଟ ଆପଣଙ୍କଠି ଅଧିକା ଅଛି। କିଏ?
ସଚିନ ତେନ୍ଦୁଲକର।
ଭୁଲ ଉତ୍ତର।
Chris Gayle.
ସଠିକ ଉତ୍ତର, ଗୋଟେ ଜୋରଦାର କରତାଳି ହେଇଯାଉ। ଆମର ସିନିୟର ରିପୋର୍ଟର ସୌମ୍ୟଜିତକୁ ଅନୁରୋଧ କରିବି, ଆସିବେ ଏବଂ ପୁରସ୍କାର ପ୍ରଦାନ କରିବେ ରୁଚି ତରଫରୁ ଏ ପୁରସ୍କାର। ଉପେନ୍ଦର ବାବୁଙ୍କୁ ଅନୁରୋଧ କରିବି, ଏ ପୁରସ୍କାର ପ୍ରଦାନ କରିବେ। ସୌମ୍ୟା, ପୁରସ୍କାର ତ ଆମେ ଦିଟା ଦେଇଦେଲେ, ଏବେ ଆମେ ଆମ କାମ କରିବା।
ନିହାତି।
ଆମେ ଏଠୁ ଚାଲିଯିବା ତାହେଲେ।
Okay.
Mike ହସ୍ତାନ୍ତର କଲେ।
ହଁ, stage is all yours.
Okay, ବହୁତ ବହୁତ ଧନ୍ୟବାଦ ମାନସ ଏବଂ ସୌମ୍ୟା।
ସୌମ୍ୟା ମାନସ।
ଏହାର ଭିତରେ ବଡ଼ କଥା ଯେ ଆଗକୁ 2024ର ନିର୍ବାଚନ, କିନ୍ତୁ ଇଏ ତାଠାରୁ ଗୋଟିଏ ବଡ଼ ନିର୍ବାଚନ। ରାଜନୀତିର ମିଶାଣ ଫାଡ଼ାଣ କରୁଥିବେ ସନ୍ଦୀପ ସାର୍ଙ୍କ ପାଖରୁ ଜାଣିବା ପାଇଁ ଚାହିଁବି। ସାର୍, ଆଗକୁ 2024ର ବଡ଼ ନିର୍ବାଚନ, କିଏ ସତ୍ତାକୁ ଆସିବ, କିଏ ସରକାରକୁ ଆସିବ, କିନ୍ତୁ ତାଠାରୁ ଏ ଉତ୍କଣ୍ଠା ଅଧିକ ଯେ କିଏ ଜିତିବ ଆଉ ଭାରତ ବାଜିଗର ହବ ତ?
ହଁ, ଆଜି ପାଇଁ ନିହାତି ଏହାର ଉତ୍କଣ୍ଠା ଅଧିକ, କିନ୍ତୁ ନିର୍ବାଚନ ସହିତ ୟାକୁ ଆମେ ବରାବର କରିବାଟା ମୁଁ ଭାବୁଛି ଉଚିତ ହେବନି। କିନ୍ତୁ ଯେଉଁ ଭଳିଆ ପ୍ରଦର୍ଶନ କରିଯାଇଛି, କାହିଁକିନା କ୍ରିକେଟ ଭାରତବର୍ଷ ସମସ୍ତ ପାଇଁ କ୍ରିକେଟ ଗୋଟେ ରିଲିଜିଅନ୍, ସବୁ ବର୍ଗର ଲୋକ ଏଥିରେ ସାମିଲ ହୁଅନ୍ତି, ସମସ୍ତେ ସେଲିବ୍ରେଟ୍ କରନ୍ତି। ଆଉ ଯେଉଁ ଭଳିଆ ପରଫର୍ମାନ୍ସ ଦେଇ ଆସୁଛି ଟିମ୍ ଇଣ୍ଡିଆ, ଖାସ କରି ଏଇ ୱାର୍ଲଡ କପ୍ରେ ଯେଉଁ ଭଳିଆ ଗୋଟେ ଏତେ ଷ୍ଟ୍ରଙ୍ଗ ଟିମ୍, ମାନେ ଇଣ୍ଡିଆ ୱାର୍ଲଡର ନମ୍ବର 1 ଟିମ୍ ଓଡିଆଇରେ, ଆଉ ସେଇ ପରଫର୍ମାନ୍ସଟା କରିଛନ୍ତି। ଆଜି ଯାହା ବି ରେଜଲ୍ଟ ହଉନା କାହିଁ, ଇଣ୍ଡିଆ ହେଲା ୱାର୍ଲଡର ବେଷ୍ଟ ଟିମ୍, ସେଇଟାକୁ ଏଇ ୱାର୍ଲଡ କପ୍ ପରଫର୍ମାନ୍ସରେ ମ୍ୟାଚ୍ ପରେ ମ୍ୟାଚ୍ ପ୍ରୁଭ୍ କରିଛନ୍ତି। ଏତେ ବାଲାନ୍ସ ଟିମ୍ ଅଛି, ଯଦିଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଅନୁପସ୍ଥିତି ଟିକେ ଭାରତ ପାଇଁ ଟିକେ କୋଉଠି ନା କୋଉଠି ଟିକେ କମଜୋରି ଆଣିଲା, କିନ୍ତୁ ମହମ୍ମଦ ଶାମି ଯୋଉ ଭଳିଆ କମବ୍ୟାକ୍ କଲେ, ସମସ୍ତଙ୍କ ଦିଲ ଜିତିଛନ୍ତି। ମହମ୍ମଦ ଶାମି ତାଙ୍କର ବ୍ୟକ୍ତିଗତ ଜୀବନରେ ଏତେ ସଂଘର୍ଷ ପରେ ଭାରତ ପାଇଁ ଯୋଉ ଭଳିଆ ପରଫର୍ମାନ୍ସ ଦେଇଛନ୍ତି, ନିହାତି ସେଟା ଗୋଟେ ଅତି ପ୍ରଶଂସନୀୟ।
ସନ୍ଦୀପ ସାର୍, ଗୋଟେ ବଡ଼ କଥା ଯେ ଟିମ୍ ଇଣ୍ଡିଆ ଫିୟରଲେସ୍ ହେଇ ଖେଳିଛି ପୁରା ଟୁର୍ଣ୍ଣାମେଣ୍ଟ, ଏଥିରେ କୌଣସି ସନ୍ଦେହ ନାହିଁ। କୌଣସି ଭୁଲ ଟିମ୍ ଇଣ୍ଡିଆ କରିନି। କିନ୍ତୁ ଏମିତି କହନ୍ତି ନା ଯେ ଭୁଲ କେବେ ହିଁ ନଥିବ, କିନ୍ତୁ ସବୁ ଯାକ ଭୁଲ ଗୋଟିଏ ଦିନରେ ହେଇଯିବ।
ସେଟା ଦେଖନ୍ତୁ, ସେଇଟା ଗୋଟେ କ୍ରିକେଟ କ'ଣ ଏନି ସ୍ପୋର୍ଟର ଗୋଟେ ଲ ଅଫ୍ ଆଭରେଜେସ୍ ଅଛି। ଆପଣ ସବୁବେଳେ ସବୁ ମ୍ୟାଚ୍ ଜିତି ପାରିବେନି। ସେ ଲାଗି ଭାରତର ଏଇଟା ଗୋଟେ ପର୍ପଲ ପ୍ୟାଚ୍ ବୋଲି ଯୋଉଟା କୁହାଯାଏ, ପର୍ପଲ ପ୍ୟାଚ୍ ଚାଲିଛି, ମ୍ୟାଚ୍ ପରେ ମ୍ୟାଚ୍ ଜିତୁଛନ୍ତି, ଗୋଟେ ବାଲାନ୍ସ ଟିମ୍ ଅଛି, ନେତୃତ୍ୱ ବହୁତ ଭଲ ଅଛି, ଜଣେ ଏକ୍ସପିରିଏନ୍ସଡ ପ୍ଲେୟାର। ଆଉ ସବୁଠୁ ଭଲ କଥା ହେଲା ଯୋଉ ରାହୁଲ ଦ୍ରାବିଡ ଆଉ ରୋହିତ ଶର୍ମାଙ୍କର ଯୋଉ କମ୍ବିନେସନ ଅଛି, ଯୋଉ ରଣନୀତି ଆପଣେଇଛନ୍ତି, ଇଚ୍ ପ୍ଲେୟରଙ୍କର ରୋଲଟା ବହୁତ ଡିଫାଇନ୍ଡ ଅଛି। ବହୁତ ଟାଇମରେ ଆଗରୁ ବି ବହୁତ ଭଲ ଟିମ୍ ଇଣ୍ଡିଆର ଥିଲା, କିନ୍ତୁ ଇଚ୍ ପ୍ଲେୟାର ତାଙ୍କର ରୋଲଟା ହୁଏତ ସେଭଳିଆ ନିଭେଇ ପାରୁନଥିଲେ। ଯେମିତି ଆପଣ ଦେଖିବେ ପାୱାର ପ୍ଲେରେ ଯୋଉ ଭଳିଆ ରୋହିତ ଶର୍ମା ଆଉ ଶୁଭମନ ଗିଲଙ୍କ ପରଫର୍ମାନ୍ସ ରହୁଛି, ଆଗ ରୋହିତ ଶର୍ମା ମାରିବେ, ରୋହିତ ଶର୍ମାଙ୍କ ପରେ ବିରାଟ କୋହଲି ଯଦି ଆସୁଛନ୍ତି କ୍ରିଜକୁ, ଶୁଭମନ ଗିଲ୍ ରୋହିତ ଶର୍ମାଙ୍କ ରୋଲକୁ ନେଉଛନ୍ତି, କେଏଲ ରାହୁଲଙ୍କ ରୋଲ ବହୁତ ଡିଫାଇନ୍ଡ ଅଛି, ଶ୍ରେୟସ ଆୟରଙ୍କ ପରଫର୍ମାନ୍ସ ବହୁତ ଭଲ ଅଛି। ସେ ଲାଗି ପ୍ଲେ ସ୍ପିନର୍ସ ହୁଅନ୍ତୁ, ଫାଷ୍ଟ ବୋଲର୍ସ।
କିନ୍ତୁ ସାର୍, ଆପଣ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା କହିଲେ, ନୋ ଡାଉଟ ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍ରେ ଥିଲେ ଗୋଟେ ବାଲାନ୍ସ ଟିମ୍ ଥିଲା, କିନ୍ତୁ ଇଏ ଟିମ୍ର ଡେଣାରେ ପର ସେତେବେଳେ ଲାଗିଲା ଯେତେବେଳେ ସାମି ଜଏନ୍ କଲେ।
ହଁ, ନିହାତି ଆପଣ ସାମିଙ୍କର ପରଫର୍ମାନ୍ସ ତ ଗୋଟେ ବହୁତ ମାନେ ଏକ୍ସେଲେଣ୍ଟ ପରଫର୍ମାନ୍ସ, ଯେମିତି କି ଆଶା କରୁନଥିଲେ।
ଆପଣଙ୍କୁ ଅଟକାଇବା।